ପରିଚୟରୁ ଯିବା, ଯେହେତୁ ପୁଣି ଥରେ ପ୍ରଥମାଷ୍ଟମୀ ଭାର ନେଇକି ଆସିଛନ୍ତି ଚଳିତ ବର୍ଷ ମଧ୍ୟ।
ମୁଁ ହେଉଛି ତ୍ରିଲୋଚନ ପୁଷ୍ପାଳକ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ ମହାପ୍ରଭୁଙ୍କର ସେବକ ଏବଂ ଆମେ ଟ୍ରଷ୍ଟ ବୋର୍ଡ଼ର ସଦସ୍ୟ ମଧ୍ୟ। ଏଇ ଯେଉଁ ପୋଢୁଆଁ ଭାର ଆଜି ଆସିଛି, ଏ ପୋଢୁଆଁ ଭାର ହେଉଛି ଦିବ୍ୟ ଏବଂ ଭବ୍ୟ ଭାର। ଆପଣ ଜାଣିଥିବେ, ସବୁ ବର୍ଷ ଏମିତି ଆସୁଛି। ମହାପ୍ରଭୁଙ୍କ ସେବାରେ ସମଗ୍ର ନିଆଳି ମାଧବ ଅଞ୍ଚଳବାସୀ ମହାପ୍ରଭୁଙ୍କୁ ପୋଢୁଆଁ କରିବା ପାଇଁ ଆସିଛନ୍ତି। କାହିଁକି ନା ପ୍ରାଚୀକ୍ଷେତ୍ର ହେଉଛି ମହାପ୍ରଭୁଙ୍କର ହେଉଛି ମାତୃାଳୟ ବା ଦାରୁଚୟନର କ୍ଷେତ୍ର। ତେଣୁ ଦାରୁଚୟନର କ୍ଷେତ୍ର, ମଙ୍ଗଳା ହେଉଛନ୍ତି ମା, ମାଧବ ହେଉଛନ୍ତି ଭାଇ। ତେଣୁ ସେହେତୁ ଭାଇ ଭଉଣୀ ଯେଉଁଠି ଅଛନ୍ତି, ସେ ହେଉଛନ୍ତି ତାଙ୍କର ମାମୁଁ ଘର। ଏଇ ମାମୁଁ ଘରୁ ଆସିଛି ପୋଢୁଆଁ ଭାର। ଏଇ ପୋଢୁଆଁ ଭାରରେ ଆସିଛି ଚାଉଳ, ବିରି, ନଡ଼ିଆ, ଗୁଡ଼, ଘିଅ ଏବଂ ଚନ୍ଦନ କାଠ, କର୍ପୂର, ଅଗୁରୁ ଏବଂ ତା ସହିତ ମୁଖବାସ ମଧ୍ୟ ଆସିଛି। ତା ମୁଖବାସ ପାଇଁ ଆସିଛି ପାନ ଆସିଛି, ଗୁଜୁରା ଲବଙ୍ଗ ଆସିଛି, ଅଳେଇଚ ଆସିଛି ଏବଂ ଜାଇଫଳ ମଧ୍ୟ ଆସିଛି, ପାଟ ବସ୍ତ୍ର ମଧ୍ୟ ଆସିଛି ମହାପ୍ରଭୁଙ୍କ ପାଇଁ।
ଆମେ ଦେଖିଲୁ, ଗୋଟେ ବ୍ୟତିକ୍ରମ ଦେଖିଲୁ, ଗୋଟେ ଅଦିନିଆ ରଥ, ତା ସହିତ ଗରୁଡ଼ଙ୍କୁ ବସେଇବା, ଇଏ ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳିଲା। ସାଧାରଣ ଗୋଟେ ତୀବ୍ର ପ୍ରତିକ୍ରିୟା ମଧ୍ୟ ଦେଖିବାକୁ
ନାଇଁ, ନିଶ୍ଚିତ ଆପଣଙ୍କ ଇଏରେ ଯଦି ଏଇଟା ଆସିଥାଏ, ଆମେ ତ ନିଶ୍ଚିତ କହୁଛୁ ଯେ ଏଇଟା ଆମେ କରିଥିବା କାମ ଠିକ୍ ହେବନି। ତେଣୁ ଆର ବର୍ଷକୁ ଆମେ ନିଶ୍ଚିତ ଇଏ କରିବୁ। ଆମେ ମହାପ୍ରଭୁଙ୍କୁ ଭଲ ପାଇଛୁ, ପୋଢୁଆଁ ଭାର ଆମେ ଆଣିଛୁ, ମହାପ୍ରଭୁଙ୍କୁ ପୋଢୁଆଁ କରିବୁ।
ରଥ ଯାହାକୁ ନେଇକି ସାଧାରଣତଃ ବିରୋଧ କରନ୍ତି ସବୁବେଳେ ଶ୍ରୀକ୍ଷେତ୍ରବାସୀ।
ନାଇଁ, ସାଧାରଣତଃ ଯୋଉ ମହାପ୍ରଭୁଙ୍କର ଯୋଉ ଜିନିଷ ଆସେ, ସେ ହିଁ ରଥରେ ଆସେ ଏବଂ କାନ୍ଧରେ ଆସେ।
ମହାପ୍ରଭୁଙ୍କ ରଥ,
ଯେହେତୁ ନିଆଳି ମାଧବ ହେଉଛି ଏଠୁ 50 କିଲୋମିଟର ବାଟ, ତେଣୁ ଇଏ କାନ୍ଧରେ ଆଣିବା।
ସେ କଥା କୁହାଯାଉଛି କାନ୍ଧରେ ଭାର ଆସିବ, କିନ୍ତୁ ରଥରେ କଣ ଭାର ଆସିବ?
ନାଇଁ, ରଥରେ କିଛି ବାଟ ଆମେ ଏତେ ମାନେ ପଥକ୍ରାନ୍ତ କରି ଆସିପାରୁନାହୁଁ, ତେଣୁ ଭାରୁଆ ଭାଇମାନେ ଆଣିବା ପାଇଁ କଷ୍ଟ ହେଇଯାଉଛି। ନାଇଁ, ଗରୁଡ଼ଙ୍କୁ ବସେଇବା ପାଇଁ ଶୁଣନ୍ତୁ, ଜଣେ ଶ୍ରଦ୍ଧାଳୁ ଆରଥରକ ମାନସିକ କରିଥିଲେ ଯେ ଗରୁଡ଼ ମହାରାଜ ମୋତେ ସ୍ୱପ୍ନ କରିଛନ୍ତି ଯେ ମୋ ଭାର ଯେତେବେଳେ ଯାଉଛି ମୁଁ ଟିକେ ରଥରେ ଦେଖିକିରି ଯିବି। କେତେ ଦୂର ସତ୍ୟ ଆମେ ଜାଣିନୁ। ସେତେବେଳେ ସ୍ୱପ୍ନରେ କହିଲେ, ମୁଁ କହିଲି ଯଦି ଆପଣଙ୍କର ମନସ୍କାମନା ଅଛି ତାହେଲେ ଆପଣ ଏ ବର୍ଷ ପୂରଣ କରନ୍ତୁ, କିନ୍ତୁ ଆର ବର୍ଷକୁ ଆଉ କହିବେନି। ତେଣୁ ଯାହା ହଉ, ସେ ଏ ବର୍ଷ ଆମେ ପୂରଣ କରିସାରିଛୁ। ତେଣୁ ଆପଣଙ୍କ କଥା ଆମେ ରଖୁଛୁ। ନିଶ୍ଚିତ ମହାପ୍ରଭୁଙ୍କୁ ଶୁଣନ୍ତୁ, ମହାପ୍ରଭୁ ଆମର ହେଉଛି ପ୍ରିୟର ଦେବତା। ଆମେ ତାକୁ ପଢୁଆଁ କରିବା ପାଇଁ ଆସିଛୁ। ଆମେ କୌଣସି କଦର୍ଯ୍ୟ ବା କୌଣସି ଅନର୍ଥ କରିବା ପାଇଁ ଆସିନା ବା ତାଙ୍କୁ ଆଘାତ ଦେଲା ଭଳି ବା ଭକ୍ତମାନଙ୍କୁ ଆଘାତ ଦେଲା ଭଳି କାର୍ଯ୍ୟ ଆମେ କରିବୁ ନାହିଁ। ତେଣୁ ଆମେ ଭଲ ପାଇଛୁ, ସମଗ୍ର ପ୍ରାଚୀ କ୍ଷେତ୍ର ଆଜି ଭଲ ପାଇଛି ନିଆଳି ମାଧବ ଅଞ୍ଚଳ। କାଲି ମଧ୍ୟ ଲକ୍ଷେ ପିଠା ଆରିସା ପିଠା ଆସୁଛି ମଧ୍ୟ ବାଣ୍ଟିବା ପାଇଁ ବଡ଼ଦାଣ୍ଡରେ। ଶ୍ରଦ୍ଧାର ସହିତ, ଭକ୍ତିର ସହିତ ଏ ନିଆଳି ମାଧବ ଅଞ୍ଚଳବାସୀ ମହାପ୍ରଭୁଙ୍କୁ ଆଜି ଯଥା ଦେହେ ତଥା ଦେବେ ନୀତିରେ ଭେଟି ଦେବାକୁ ଆସିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ଡକ୍ଟର ଧୃତି ଦାସ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ।
କଣ ଆଜିର କାର୍ଯ୍ୟକ୍ରମ ଆଜ୍ଞା?
ଦେଖନ୍ତୁ, ଆଜିର କାର୍ଯ୍ୟକ୍ରମ ଯଦି ଆପଣ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବେ, ସାଧାରଣ ଓଡ଼ିଆରେ ପ୍ରଥମାଷ୍ଟମୀ ବା ପୋଢୁଆ ଅଷ୍ଟମୀ ଯାକୁ କୁହାଯାଏ। ତେଣୁ ପ୍ରଥମାଷ୍ଟମୀରେ ପ୍ରଥମ ଭାର ନିଆଳି ମାଟିରୁ ଆସିଛି। ଏ ସମ୍ପର୍କର ସୂତାକିୟ ନିଆଳି ମାଟିରୁ ନୀଳକ୍ଷେତ୍ର, ନୀଳାଚଳ, ନୀଳଶୈଳ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଆସିଛି। ଅର୍ଥାତ ଏହା ସ୍ପଷ୍ଟ ଭାବରେ ମଧ୍ୟ ଭଗବତ ଗୀତାର ଉଲ୍ଲେଖ ଅଛି, ନିର୍ମୋନ ମୋହା ଜିତ ସଙ୍ଗ ଦୋଷା ଆଧ୍ୟାତ୍ମ ନିତ୍ୟା ବିନିବୃତ କାମା ଦ୍ୱନ୍ଦ୍ୱୈର୍ବିମୁକ୍ତା ସୁଖ ଦୁଃଖ ସଙ୍ଗେ ଗଚ୍ଛନ୍ତି ମୂଢା ପଦମ ବ୍ୟନ୍ତ। ଅର୍ଥାତ ପ୍ରଭୁଙ୍କର ଯୋଉ ସମ୍ପର୍କର ସୂତାକିୟ, ଅର୍ଥାତ ମାମୁଁ ଆଉ ଭଣଜାର ସମ୍ପର୍କ। ମାଧବ ହଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ମାମୁଁ, ଜଗନ୍ନାଥ ହଉଛନ୍ତି ଭଣଜା। ଆପଣ କହିବେ କେମିତି ହେଲେ? ବହୁତ ବାଧାନୁବାଦ ଆରମ୍ଭ ହେଇଥିଲା 2019ରେ। ଆମେ ଯେତେବେଳେ ଆରମ୍ଭ କରୁଥିଲୁ, ଆମେ ଏ ନିଆଳି ମାଟିର ସମ୍ପର୍କ ଯୋଡ଼ିବାକୁ କହିଥିଲୁ। ବହୁତ ପଣ୍ଡିତ ମାନେ କାଗଜ ପୃଷ୍ଠାରେ କଲମରେ ଯୋଉମାନେ ପଣ୍ଡିତ ଦେଖାଉଥିଲେ, ସେମାନେ କହିଲେ ଜଗନ୍ନାଥ ମାମୁଁ ହେଇପାରିବେନି। କେମିତି ହେଇପାରିବେନି ଆଜ୍ଞା? ମନ୍ତ୍ର ବୋଲିଲା ପରେ ଆମେ କହୁଛୁ, ତୁମେବ ପିତାଶ୍ଚ ମାତାଶ୍ଚ ତୁମେବ ବନ୍ଧୁଶ୍ଚ ସଖାଶ୍ଚ ତୁମେବ ତୁମେବ ବିଦ୍ୟା ଦ୍ରବିଣମ ତୁମେବ ତୁମେବ ସର୍ବ ମମ ଦେବ ଦେବ। ଜଗନ୍ନାଥ ମହାପ୍ରଭୁ ମା ହେଇପାରିବେ, ମାମୁଁ ହେଇପାରିବେ। କାରଣ ଶୁକ୍ଳତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରିତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଜଗନ୍ନାଥ ମହାପ୍ରଭୁ କାଳି ଆଉ କାଳିଆ ଭିତରେ କିଛି ପାର୍ଥକ୍ୟ ନାହିଁ। ଜଗନ୍ନାଥ ମହାପ୍ରଭୁ ସବୁ କିଛି ହେଇପାରିବେ। ଦ୍ୱିତୀୟତଃ, ଓଡ଼ିଆର ପିଠାପଣା ସଂସ୍କୃତି ଭିତରେ ମୁଁ ଆରାଧ୍ୟ ଠାକୁର ଜଗନ୍ନାଥ ମହାପ୍ରଭୁ ଓଡ଼ିଆର ରୀତିନୀତି, ଚାଲିଚଳଣି, ପର୍ବ ସହିତ ଜଡ଼ିତ ହେଇ ରହିଛନ୍ତି। ତେଣୁ ନିଆଳି ମାଟି, ମାଧବ ସଂସ୍କୃତି, ଯାହା ଜୟଦେବ ମଧ୍ୟ ରଚନା କରିଛନ୍ତି, ସାରଳା ଦାସଙ୍କର ମହାଭାରତର ଭୀଷ୍ମ ପର୍ବରେ ମଧ୍ୟ ଉଲ୍ଲେଖ କରାଯାଇଛି। ତେଣୁ ତତ୍ତ୍ୱ ଜାଣିଲେ ତୁଟିବ ଭ୍ରାନ୍ତି। ତେଣୁ ଯୁକ୍ତିତର୍କରେ ପ୍ରଭୁଙ୍କୁ ଆପଣ ଜାଣିପାରିବେ ନାହିଁ। କେବଳ ପ୍ରେମର ପ୍ରକ୍ଷାଳନରେ ଦୀପ୍ତିର ଜଗତ ଉଦ୍ଭାସିତ ହୁଏ। ଧନ୍ୟ ସେ ନିଆଳି ମାଟି, ଧନ୍ୟ ସେ ନିଆଳି ମାଟି। ନିଆଳି ମାଟିରେ ସମ୍ପର୍କର ସୂତାଖିରେ ଆଜି ଭକ୍ତିର ଡୋରରେ, ଭକ୍ତିର ନୈବେଦ୍ୟରେ।
ଭାର କାନ୍ଧେଇ କାନ୍ଧି ଚାଲିଛନ୍ତି। ଭାରରେ ତାହେଲେ କଣ ଅଛି ନା ଅରୁଆ ଚାଉଳ ଅଛି, ଅନ୍ନାଥ ଭବତି ଭୂତାନି, ଜଗନ୍ନାଥ ମହାପ୍ରଭୁଙ୍କ ଅନ୍ନ ହେଇଯାଉଛି ମହାପ୍ରସାଦ। ଆଉ କଣ ଅଛି ନା ଫଳ ଅଛି, ଶ୍ରୀଫଳ ଅଛି, ସବୁ ପ୍ରକାର ଫଳ ଅଛି। ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ଫଳ ମାନେ ଯାହା ଦରକାର ସେଗୁଡା ମଧ୍ୟ ଅଛି। କାରଣ ପତ୍ର ପୁଷ୍ପଂ ଫଳଂ ତୁୟଂ ଯୋ ମେ ମା ଭକ୍ତ୍ୟା ପ୍ରୟଚ୍ଛତି ତଦଂ ଭକ୍ତୁ ପ୍ରତମସ୍ୱାମୀ ପ୍ରୟତାତ୍ମନ। ଏ ଫୁଲ ଟିକେ ଦେଇ ଦଉଛି, କିଏ ଫଳ ଟିକେ ଦେଇ ଦଉଛି, ଇଏ କଣ? ଇଏ ଭକ୍ତିର ନୈବେଦ୍ୟ। ଆଉ ମାମୁଁ ଆଉ ଭଣଜାର ସମ୍ପର୍କ ଉଜ୍ଜୀବିତ କରିବା ପାଇଁ କାଳେ ଓଡିଆ ପୁଅଟି ତାର ଚାଲି ଚଳଣି ପ୍ରଥାକୁ ଭୁଲିଯିବ କି, ମାକୁ ଭୁଲିଯିବ କି, ଜଗନ୍ନାଥ ସଂସ୍କୃତି ଭୁଲିଯିବ କି? ଏ ନିଆଳି ମାଟି ଆଜି ଜୟଗାନ କରିଛି, ପୁଣି ସେ ପରମ୍ପରାକୁ ଉଜ୍ଜୀବିତ କରିଛି। 2019ରୁ ଚାଲିଛି, ଏ ଚାଲିବ। ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହେଉ, ଜୟ ହେଉ, ଜୟ ଜଗନ୍ନାଥ।
ମୋ ନାଁ ଭାଗୀରଥି ଆଚାର୍ଯ୍ୟ। ମୁଁ କଟକ ଜିଲ୍ଲା ନିଆଳି ବ୍ଲକ ପବିତ୍ର ପ୍ରାଚୀନ କୂଳ ଅବସ୍ଥିତ ମାଧବ ଗ୍ରାମରୁ ମହାପ୍ରଭୁ ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତ କୋଟି ଓଡ଼ିଆର ମଉଡ଼ମଣି। ରାତିପାହିଲେ ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଯେଉଁ ଅଷ୍ଟମୀ ତିଥିରେ ଘରର ଜ୍ୟେଷ୍ଠ ପୁତ୍ର ଜ୍ୟେଷ୍ଠ କନ୍ୟାମାନଙ୍କୁ ପୋଢୁଆଁ କରାଯାଏ। ମହାପ୍ରଭୁ ମାଧବାନନ୍ଦ ଜୀଉ ଆମ ମାଧବ ଗ୍ରାମରେ ଯିଏ ଅବସ୍ଥିତ ଅଛନ୍ତି, ସେ କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ କାଳିଆ ସାଆନ୍ତଙ୍କର ମାମୁଁ ଘର। ମାମୁଁ ଘରୁ ପରମ୍ପରା ଅନୁସାରେ ଆଜି ମହାପ୍ରଭୁଙ୍କ ପାଇଁ ପୋଢୁଆଁ ଭାର ନେଇ ଆମେ ଆସିଛୁ ମହାପ୍ରଭୁଙ୍କୁ ପୋଢୁଆଁ କରିବା ପାଇଁ। ଭାରରେ ଆମର ଅରୁଆ ଚାଉଳ ଅଛି, ମୁଗ ଅଛି, ବିରି ଅଛି, ନୂଆ ବସ୍ତ୍ର ପାଟ ଅଛି, 108 ପଦ୍ମ ଫୁଲ ଅଛି, ଆମର କୁଶ ଫୁଲ ଅଛି, ଭଲ ପାନ ଆମର ଲବଙ୍ଗ, ଗୁଜୁରାତି, ଅଳେଇଚ, ମହାପ୍ରଭୁଙ୍କର ଯୋଉ ସୁବାସିତ ପାନ ମହାପ୍ରଭୁଙ୍କର ଅଛି, ତୁଳସୀ ପତ୍ର ଅଛି। ଆମର ପୋଢୁଆଁ ଅଷ୍ଟମୀରେ ଯାହା ଯାହା ସବୁ ଦରକାର ହୁଏ ପିଲାମାନଙ୍କୁ ପୋଢୁଆଁ କରିବା ପାଇଁ, ମାମୁଁ ଘରୁ ଯାହା ସବୁ ଆସେ, ପିଠା ଅଛି, ଅନେକ ଜିନିଷ, ଫଳ ଅଛି, ପାଚିଲା କଦଳୀ ଅଛି, ପ୍ରତ୍ୟେକ ଜିନିଷ ଅଛି। ଆମର ଶ୍ରଦ୍ଧାଳୁ ଭକ୍ତମାନେ ପବିତ୍ର ନିଆଳି ମାଟିରୁ ଆଜି ପବିତ୍ର ନିଆଳି ବ୍ଲକର ମାଧବ ଗ୍ରାମରୁ ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ରକୁ ମହାପ୍ରଭୁ। ପୂର୍ବରୁ କିମ୍ବଦନ୍ତୀ ଅଛି ବୋଲି ଆମେ ଜାଣିଛୁ, ଶୁଣୁଛୁ, ଆମର ପୂର୍ବପୁରୁଷମାନେ କୁହନ୍ତି। ଏ ପରମ୍ପରା ବହୁ ଆଗରୁ ଚାଲୁଥିଲା। ତାପରେ କିଛି ଦିନ ପରେ ବନ୍ଦ ହେଇଥିଲା। ହୁଏତ କଣ କାରଣବଶତଃ ଆସିବା ଅସୁବିଧା ହେଉ କି କୌଣସି କାରଣବଶତଃ ଅସୁବିଧାରେ ବନ୍ଦ ହେଇଯାଇଥିଲା। କିନ୍ତୁ ମୋ ମହାପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତଙ୍କର ଡୋରି ନ ଲାଗିଲେ କିଛି ହୁଏନି। ତାଙ୍କ ଇଚ୍ଛାରେ ସୃଷ୍ଟି ଚାଲୁଛି। ତେଣୁ ଯୋଉ ପ୍ରଭୁଙ୍କର ବୋଧେ ଇଚ୍ଛା ହେଇଛି, ପୁଣି ମାମୁଁ ଘର କଥା ମନେ ପଡିଛି। ଅଷ୍ଟମୀ ବନ୍ଧୁ କେହି କାଟନ୍ତି ନାହିଁ। ତେଣୁ ମୋ ମହାପ୍ରଭୁ ଏଇ କଥା ଚିନ୍ତା କରି ଆଜି ସେଇ ତାଙ୍କର ଯୋଉ ଅଷ୍ଟମୀ ଆମର ଏଇଟା ଥିଲା 6-7 ବର୍ଷ ହବ, ଆଜକୁ ଏ ବର୍ଷକୁ ମିଶିଲେ 7 ବର୍ଷ ହବ। ପୁଣି ପରମ୍ପରାକୁ ମୋ ମହାପ୍ରଭୁଙ୍କର ଇଙ୍ଗିତରେ, ମୋ ମହାପ୍ରଭୁଙ୍କ ଇଚ୍ଛାରେ ପୁଣି ସେଇ କାର୍ଯ୍ୟକ୍ରମ ଆମେ ଚାଲୁ ରଖିଛୁ। ମହାପ୍ରଭୁଙ୍କର କରୁଣା ଏ ଜଗତରେ ବସି ହଜାର ହଜାର ତ ଆଖି ତ ପାଉନି। ବଡ଼ଦାଣ୍ଡ ମଧ୍ୟ ପୂର୍ଣ୍ଣ ହେଇଯାଇଛି। ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ହଜାର ହଜାର ଭକ୍ତ, ଲକ୍ଷ ଲକ୍ଷ ଭକ୍ତ, ଆଖି ପାଉନି ଆମର। କେତେ ଭକ୍ତ, କାହାକୁ ନିମନ୍ତ୍ରଣ ଦିଆଯାଏନି, ଗୁଆ ନେଇ ଦିଆଯାଏନି, କାହାକୁ ହ୍ୱାଟ୍ସଆପରେ ମେସେଜ ପଠାଯାଏନି, ସବୁ ପ୍ରଭୁଙ୍କର ଡୋରି ଲାଗିଛି। ଆଜି ପ୍ରଭୁଙ୍କର ଡୋରିରେ ଲକ୍ଷ ଲକ୍ଷ ଭକ୍ତ ଆଜି ମହାପ୍ରଭୁଙ୍କ ନିକଟରୁ ଛୁଟି ଆସିଛନ୍ତି ସେଇ ପୋଢୁଆଁ ଅଷ୍ଟମୀର ଭାର ଧରି ତାଙ୍କ ମାମୁଁ ଘର ମାଧବରୁ ମହାପ୍ରଭୁ ଶ୍ରୀ ମାଧବନାଥ ଜୀଙ୍କ ନିକଟରୁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚନ୍ଦ୍ର ପଣ୍ଡା, ମୁଁ ଆଇନଜୀବୀ ଏବଂ ମୁଁ ମାଧବ ଅଞ୍ଚଳର ଜଣେ ଅଧିବାସୀ। ଏବଂ ଏଇଟା ଜଗନ୍ନାଥ ମହାପ୍ରଭୁଙ୍କର 12 ମାସରେ 13 ପର୍ବ, ତା ମଧ୍ୟରୁ ଏ ପ୍ରଥମାଷ୍ଟମୀ ହେଉଛି ଏକ ଶ୍ରେଷ୍ଠ ପର୍ବ। ସେଥିରେ ଆମର ମହାପ୍ରଭୁ ଇଏ ମାଧବାନନ୍ଦଜୀଙ୍କ ପୀଠରୁ ମାମୁଁ ଘରୁ ମୋ ଭଣଜାଙ୍କ ପାଇଁ ଆଜି ପ୍ରଥମାଷ୍ଟମୀ ଭାର ଅନ୍ୟ ବର୍ଷ ଭଳି ଆସୁଛି। ଏବଂ ମାମୁଁ ଘରୁ ଯେତେବେଳେ ପ୍ରଥମାଷ୍ଟମୀ ଭାର ଆସେ ଭଣଜା ଘରକୁ, ସେଇଟା ବହୁତ ଆନନ୍ଦର କଥା। ଏବଂ ନିଆଳିର କୋଣ ଅନୁକୋଣରୁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଯିଏ ଯାହା ଫଳମୂଳ, ଯାହା ନଡ଼ିଆ ଇତ୍ୟାଦି ସବୁ ଦେଇଛନ୍ତି, ଆମେ ସବୁକୁ ସାଦରରେ ଆଣି ଆଜି ମାମୁଁ ଘର ତରଫରୁ ଭଣଜାକୁ ଆସିଛୁ ପ୍ରଥମାଷ୍ଟମୀରେ ତାଙ୍କୁ ଇଏ ପୋଢୁଆଁ କରିବାକୁ। ଏଇଟା ଆମ ପାଇଁ ମହାପ୍ରଭୁଙ୍କର ବୋଧହୁଏ ନିର୍ଦ୍ଦେଶ। ତେଣୁକରି ଆମେ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ ସବୁ ବର୍ଷ ଯେମିତି ଚାଲିଥିଲା ପୂର୍ବ କାଳରୁ ସେମିତି ଜାରି ରହିଥାଉ। ଜୟ ଜଗନ୍ନାଥ।